ପାଲା ମାଧ୍ୟମରେ ଯେଉଁ ଆଜିକାଲି ଯେଉଁ ମହାମାରୀ, ଯେଉଁ ବଡ଼ ବିପଦ ଆଜି ମାଡ଼ି ଆସୁଛି, ଇଏ ପାଲା ମାଧ୍ୟମରେ ଆପଣମାନଙ୍କୁ ଇଏ ମହାମାରୀ ଦାଉରୁ ରକ୍ଷା ପାଇବା ପାଇଁ, କରୋନା ଦାଉରୁ ରକ୍ଷା ପାଇବା ପାଇଁ ଆପଣମାନଙ୍କୁ କିଛି ଆମେ ଉପଦେଶ ଦେବା ପାଇଁ ଆସିଛୁ। କ'ଣ କଲେ ଇଏ ମହାମାରୀ ଦାଉରୁ ରକ୍ଷା ମିଳିବ?
କୁହନ୍ତୁ।
ଆପଣମାନଙ୍କର ଟିକେ ଆଗ୍ରହ ଅଛି ତ?
ହଁ।
ଭଲକି ମନେ ରଖିଥାନ୍ତୁ, ଆମେମାନେ ଯାହା କହିବୁ ଆପଣମାନେ ମନ ପ୍ରାଣ ଦେଇ ସେତିକି ଟିକେ ପାଳିବେ। ତେଣୁ ସେତିକି ପାଳିଲେ ଆପଣମାନଙ୍କର ଏ କରୋନା ଦାଉରୁ ଆପଣମାନେ ନିଶ୍ଚିତ ରକ୍ଷା ପାଇବେ। ମୁଁ ଗୋଟେ ପାଲା ମାଧ୍ୟମରେ ଆପଣଙ୍କୁ ଗୋଟେ ପଦ ବୁଝାଉଛି, ଭାଇମାନେ ଟିକେ ସାଥିରେ ଥିବ।
ଆଜ୍ଞା।
କରୋନାକୁ ଦେଶ ତଥା ରାଜ୍ୟ ମହାମାରୀ ଘୋଷଣା କରିବା ପରେ ତାର ଭୟାବହତାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନୀତି ନିୟମ ମାନିବାକୁ ସାଧାରଣରେ କୁହାଯାଇଥିବା ବେଳେ ସେହି ନିୟମକୁ ସାଧାରଣ ଲୋକେ କିପରି ସହଜରେ ବୁଝିପାରି ପାଳନ କରିବେ, ସେଥିପାଇଁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର କହ୍ନେଇବିନ୍ଧା ପଞ୍ଚାୟତ ମାନସପଡ଼ା ଗ୍ରାମର ବିଶିଷ୍ଟ ପାଲା ଗାୟକ ନରେଶ କୁମାର ପଣ୍ଡା, ପେଶାରେ ସେ ଜଣେ ପାଲା ଗାୟକ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ଏକ ନିଆରା ପ୍ରୟାସ ମାଧ୍ୟମରେ ବିନା ପାରିଶ୍ରମିକରେ କହ୍ନେଇବିନ୍ଧା ପଞ୍ଚାୟତର ମାନସପଡ଼ା, କହ୍ନେଇବିନ୍ଧା ଓ ରାମପୁର ଆଦି ଗ୍ରାମକୁ ଯାଇ ଘର ଘର ବୁଲି କରୋନା ସମ୍ପର୍କରେ ବୁଝିପାରୁନଥିବା ବ୍ୟକ୍ତିଙ୍କ ଘରକୁ ଯାଇ ପାଲା ଗୀତ ଗାନ କରି ସଚେତନତା ବାର୍ତ୍ତା ଦେଉଥିବାର ଦେଖିବାକୁ ମିଳିଥିଲା। ଆକ୍ରାନ୍ତଙ୍କ ସଂଖ୍ୟା ଯେମିତି ବଢ଼ି ବଢ଼ି ଚାଲିଛି, ଖାଲି ସେତିକି ନୁହେଁ, ସାମାଜିକ ଦୂରତା, ହାତକୁ ବାରମ୍ବାର ସାବୁନରେ ଧୋଇବା, ମାସ୍କ ବ୍ୟବହାର ସଚେତନତା ମାଧ୍ୟମରେ ଅବଗତ କରାଇବା ସହିତ ନିଜସ୍ୱ ଖର୍ଚ୍ଚରେ ସାବୁନ ବାଣ୍ଟିଥିଲେ। ତାଙ୍କର ଏହି ନିଆରା ପ୍ରୟାସକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟିଛି। ଏହି ସଚେତନତା କାର୍ଯ୍ୟକ୍ରମରେ ତାଙ୍କର ସାଥୀ ନିରାକାର ପାଣିଗ୍ରାହୀ ଓ ବାୟକ ସୁରେଶ ପାକଳ ସହଯୋଗ କରିଥିଲେ।
ସୋମ ପାଣି ସରପ ସାବୁନ ଆଣିରେ, ସରପ
ସାବୁନ ଆଣି,
ଧୋଇବୁ ହାତକୁ ତୋର
ଥରକୁ ଥର,
ଧୋଇବୁ ହାତକୁ
ତୋର ଥରକୁ ଥର।
ଆହା ଆଖି ନାକ ପାଟି ଢାଙ୍କି ଗହଳିକୁ ଦେବା ଫାଙ୍କିରେ,
ଗହଳିକୁ ଦେଲା ଫାଙ୍କି।
କରୋନାର ଭୟ ତୋର ହୋଇବ
ଦୂର,
କରୋନାର ଭୟ
ତୋର ହୋଇବ ଦୂର।
ଆହା ଜର କାଶ ଛିଙ୍କ କୁଜଗି,
ଜର କାଶ ଛିଙ୍କ କୁଜଗି,
ଆହା ବନ୍ଧୁ ଦେଖି ଦୂରେ ନମସ୍କାର
କରିବୁ।
ଆହା ଜର
କାଶ ଛିଙ୍କ ଜଗିବୁ, ଜର କାଶ ଛିଙ୍କ ଜଗିବୁ।
ଆହା ବନ୍ଧୁ ଦେଖି ନମସ୍କାର ଦୂର କରିବୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ସିମୁଳିଆ ଥାନା ଅନ୍ତର୍ଗତ କନେଇବିନ୍ଧା ଗ୍ରାମ ପଞ୍ଚାୟତର ମାନସପଡ଼ା ଗ୍ରାମରେ ମୋର ଜନ୍ମ। ମୋ ନାମ ହେଉଛି ଶ୍ରୀଯୁକ୍ତ ନରେଶ କୁମାର ପଣ୍ଡା, ବାପାଙ୍କ ନାମ ଶ୍ରୀଯୁକ୍ତ ଉପେନ୍ଦ୍ର ପ୍ରସାଦ ପଣ୍ଡା। ମୋର ବ୍ୟବସାୟ ହେଲା, ମୁଁ ପାଲାକୁ ବ୍ୟବସାୟ କରି ବଞ୍ଚିଛି। ପାଲା ମୋର ପେସା ଏବଂ ନିଶା। ଏଇ ପାଲା ଗାୟକ ହିସାବରେ ମୁଁ ଚିନ୍ତା କଲି, ଆଜି ଯେଉଁ ମହାବିପଦ ଆଜି ମାଡ଼ି ଆସିଛି ସାରା ଭାରତବର୍ଷ କ'ଣ, ସାରା ମାନେ ଦେଶକୁ, ସାରା ପୃଥିବୀକୁ, ଏଇ ଯେଉଁ କରୋନା ଭୟରୁ ରକ୍ଷା ପାଇବା ପାଇଁ ଲୋକଙ୍କୁ ଯେତେ ସଚେତନ କରାଇଲେ ମଧ୍ୟ ତଥାପି ଲୋକମାନେ ସଚେତନ ରହୁନାହାନ୍ତି। ଏଥିପାଇଁ ତ ମେଡ଼ିସିନ କୌଣସି ବାହାରିନି। ଯଦି ଆମେ ନିଜେ ସଚେତନ ରହିବା, ନିଶ୍ଚିତ ଏ କରୋନା ଆମଠାରୁ ଦୂରେଇ ଯିବ। କରୋନା ଯୁଦ୍ଧରେ ଆମେ ନିଶ୍ଚିତ ଜୟଲାଭ କରିବା। ଏମନ୍ତ କଥା ମନ ମଧ୍ୟରେ ଚିନ୍ତା କରି ମୁଁ ଲୋକମାନେ ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ସମସ୍ତେ ଟିକେ ଗୀତ ନାଚକୁ ଭଲ ପାଆନ୍ତି। ଏଇ କଥାକୁ ଚିନ୍ତା କରି ମୁଁ ଏ ପାଲା ମାଧ୍ୟମରେ ମୁଁ ଏ କରୋନାର କେମିତି ଏ କରୋନା ଦାଉରୁ ଆମେମାନେ ରକ୍ଷା ପାଇପାରିବା, ମୁଁ ପ୍ରତି ଗ୍ରାମେ ଗ୍ରାମେ ଯାଇ, ପ୍ରତି ଘରେ ଘରକୁ ଯାଇ ମୁଁ ଏ ପ୍ରୟାସ କରିଛି ଏବଂ ତାଙ୍କୁ ସଚେତନ କରାଇଛି ଗୀତ ମାଧ୍ୟମରେ, ପାଲାର ଗୀତ ମାଧ୍ୟମରେ।
ମୁଁ ତାଙ୍କୁ ସଚେତନ କରାଇଛି, ସେମାନେ ଯେମିତି ଏ କଥାକୁ ମନେ ରଖି ଠିକ୍ ଭାବରେ ନୀତି ନିୟମରେ ରହିବେ, ଏ କରୋନା ଦାଉରୁ ରକ୍ଷା ପାଇବେ, ଏଇଟା ହେଉଛି ମୋର ଇଚ୍ଛା। ଏବଂ ସବୁବେଳେ ସାମାଜିକ ଦୂରତାକୁ ଟିକେ ଗୁରୁତ୍ୱ ଦେବେ।
ଆଚ୍ଛା।
ଆମ ତରଫରୁ ମଧ୍ୟ ଆଣିଛୁ, ହ୍ୟାଣ୍ଡ ୱାଶ ଆଣିଛୁ। ଦୟାକରି ଆପଣମାନଙ୍କ ଭିତରୁ ଜଣେ କିଏ ଆସନ୍ତୁ, ଟିକେ ହସ୍ତଟାକୁ ଟିକେ ଧୁଅନ୍ତୁ। ପାଣି ନିଅନ୍ତୁ, ପାଣି ନିଅନ୍ତୁ, ଟିକେ ଦୂରେଇ ଯାଅ। ପାଣି ନିଅନ୍ତୁ, ହ୍ୟାଣ୍ଡ ୱାଶ ଟିକେ ନିଅନ୍ତୁ। ଏଇ ଫଟୋଟା ନିହାତି ଉଠେଇବ। ଧରିଲେ ଏବେ ଚଳିବ, ଏବେ ଚଳିବ। ଏବେ ଧୁଅନ୍ତୁ। ହଁ, ହସ୍ତଟାକୁ ଭଲିକି ଧୁଅନ୍ତୁ। ଆଉ ବାରମ୍ବାର ସମସ୍ତେ ମନେ ରଖିଥାନ୍ତୁ, ଜ୍ୱର କାଶ ଛିଙ୍କ ହେଲେ ସେ ଲୋକଠାରୁ, ସେ ବ୍ୟକ୍ତିଠାରୁ ଆପଣମାନେ ଟିକେ ଦୟାକରି ଟିକେ ଦୂରେଇକି ଟିକେ ରୁହନ୍ତୁ। ଆସୁଛୁ ଆଜ୍ଞା, ନମସ୍କାର। ଆସୁଛୁ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।